ଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧା ଜୋରନ୍ଦା ମାଘ ମେଳା। ତେବେ ଏହି ମେଳା 3 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ଏବଂ ଏହି ମେଳାରେ ବିଧି ରହିଛି। ଅନେକ ଦୂରେ ଦୂରାନ୍ତରୁ, ଦେଶ ବାହାରୁ ହେଉ ଅବା ରାଜ୍ୟ ବାହାରୁ ହେଉ, ଅନେକ ସାଧୁସନ୍ଥ ମଧ୍ୟ ଏଠାକୁ ଆସନ୍ତି ଏବଂ ଏଠାରେ ଘୃତାହୁତି କରାଯାଏ, ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବରେ ସନ୍ନିଧମାନ ଯୋଗାଡ଼ କରି ଏଠାରେ ଅଗ୍ନିକୁ ସ୍ଥାପନ କରାଯାଇଛି ଏବଂ ଏ ଧ୍ୱନି ଅଖଣ୍ଡ ଧ୍ୱନି ପରି ଜଳୁଛି ଏବଂ ସେଠାରେ ଝାଡ଼ ଦୀପ ରଖାହେଇଛି, ଯାହାକି ସନ୍ଧ୍ୟାବେଳେ ଯେତେବେଳେ ପ୍ରଭୁଙ୍କର ମହାପ୍ରଭୁଙ୍କର ନୀତି ଅଛି, ତାଙ୍କର ବିଧି ଅଛି କି ଏହି ମେଳାର ମୁଖ୍ୟ ହେଉଛି ଝାଡ଼ ଦୀପ, ଯାହାକି ଝାଡ଼ ଦୀପ ଜଳାଯିବ। ଏବଂ ଆଉ ମଧ୍ୟ ଦେଖାଇବାକୁ ଚାହିଁବି ଯେ ସେଠାରେ ଭଗବାନ ମହିମା ମହାପ୍ରଭୁଙ୍କର ରତ୍ନବେଦୀ ଅଛି, ଯେଉଁଠିକି ଏଇଠି ଆସେ ସର୍ପ ଏବଂ ଛତା ଏବଂ ଚାମର, ଯାହାକି ଏଠୁ ଆମର ନୀତି ମନ୍ଦିରରୁ ବର୍ତ୍ତମାନ ବେଢ଼ା ପରିକ୍ରମା କରି ପୂର୍ବ ଦ୍ୱାର ବାଟେ ଆସି ବର୍ତ୍ତମାନ ପହଞ୍ଚି ସାରିଛି ଏହି ପ୍ରଭୁଙ୍କର ରତ୍ନବେଦୀ ଉପରେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟା ଯେତେବେଳେ ହେବ, ପ୍ରଭୁଙ୍କର ନୀତି ହେବ, ତାଙ୍କ ଜୋରନ୍ଦା ମହିମା ଗାଦିର ବିଧି ଅଛି, ଯାହାକି ସନ୍ଧ୍ୟାବେଳେ ଯେତେବେଳେ ଝାଡ଼ ଦୀପ ଜଳାଯିବ ଏବଂ ଅନେକ ସାଧୁସନ୍ଥମାନେ ଏଠି ଏକତ୍ରିତ ହେବେ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ମହାମାରୀ ଚାଲିଛି, ଏ ନେଇ ପ୍ରଶାସନ ବାରଣ କରିଛି ଏବଂ ରୋକ ଲଗାଯାଇଛି, ଯାହାକି ସେମାନେ ଏକତ୍ରିତ ହୋଇପାରିବେ ଏବଂ ଅନେକ ସଂଖ୍ୟାରେ ଭିଡ଼ ହୋଇପାରିବେ ନାହିଁ। ସ୍ୱଳ୍ପ ସଂଖ୍ୟକ ସାଧୁମାନଙ୍କୁ ନେଇ ଚାଲିବ ଏହି ବିଧି। ତେବେ ଏହି ବିଧି ସମ୍ପନ୍ନ ହେବା ବେଳେ ଆଳତି ମଧ୍ୟ ହେବ ପ୍ରଭୁଙ୍କର ଏବଂ ଝାଡ଼ ଦୀପ ମଧ୍ୟ ଜଳିବ। ସେତେବେଳେ ସମୟରେ ଏହି ରତ୍ନ ବେଦୀରେ ସୁସଜ୍ଜିତ ହୋଇ ରଖାଯାଇଥିବା ଛତା ଏବଂ ସର୍ପ ଏବଂ ଚାମରର ଆଳତି ମଧ୍ୟ କରାଯିବ ଏବଂ ଝାଡ଼ ଦୀପ ମଧ୍ୟ ଜଳାଯିବ। ଆପଣ ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ଆସୁଛନ୍ତି। କେତେ କମ୍ ମାତ୍ରାରେ ଭକ୍ତ ଅଛନ୍ତି ଏଠାରେ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କୋଭିଡ଼ ରିପୋର୍ଟ ମଧ୍ୟ ଧରି ଏଠାକୁ ଆସୁଛନ୍ତି। ଯେହେତୁ ପ୍ରଶାସନ ବାରଣ କରିଛନ୍ତି, ବିନା କୋଭିଡ଼ ରିପୋର୍ଟରେ ଭିତରକୁ ପ୍ରବେଶ କରାଯାଇପାରିବ ନାହିଁ। ତେବେ ଆପଣ ଦେଖିପାରୁଥିବେ, ବ୍ୟାପକ ଭାବରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଯାହାଫଳରେ କି ସମସ୍ତ ଜଗାରଖା ମଧ୍ୟ ସେମାନେ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ସେପଟେ ପୋଲିସ ମାନେ ଅଛନ୍ତି, ଜଗିଛନ୍ତି ଏବଂ ଏପଟେ ବି ସେଇଭଳି ଭାବରେ ପୋଲିସ ମୁତୟନ ରହିଛନ୍ତି। ଭିତରକୁ ଯେପରି ଶାନ୍ତି ଶୃଙ୍ଖଳା ରହିବ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଯେପରି ଭାବରେ ଶୃଙ୍ଖଳିତ ଭାବରେ ଏହି ଜୋରନ୍ଦା ଯାତ୍ରାକୁ ସୁପରିଚାଳନା କରାଯାଇପାରିବ, ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଝାଡ଼ ଦୀପ ରହିଛି ଏବଂ ଯେଉଁ ପୂର୍ବ ଦ୍ୱାର ଦେଇ ଆସିକି ପହଞ୍ଚିଛି ପ୍ରଭୁଙ୍କର ଏଇ ରତ୍ନ ଅଳଙ୍କାରମାନ, ଯାହାକି ଅତି ମନଲୋଭା ହେଇଛି। ଆପଣ ନିଶ୍ଚିତ ଭାବରେ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବାକୁ ଚାହିଁବେ। ଏ ଯେଉଁ ରତ୍ନ ଅଳଙ୍କାରମାନ ସୁସଜ୍ଜିତ କରି ରଖାଯାଇଛି ପ୍ରଭୁଙ୍କର ରତ୍ନବେଦୀ ଉପରେ, ତାହା ନୀତି ମନ୍ଦିରରୁ ଆସିଛି ଏବଂ ଗାଦି ମନ୍ଦିରରେ ଆସି ପହଞ୍ଚିଛି। ଏବଂ ଏଠାକାର ଏ କ'ଣ ରୀତିନୀତି ରହିଛି, ଯାହାକି ଆମେ ବାବାଙ୍କୁ ପଚାରି ବୁଝିବା ଯେ ଏଇ ଅଳଙ୍କାର ଯେଉଁ ରଖାଯାଇଛି, ଏ ଅଳଙ୍କାର କାହିଁକି ଅଣାଯାଏ ଏବଂ ଏଠାରେ ଯେଉଁ ରଖାଯାଇଛି ଏହାର ନିୟମ କ'ଣ ରହିଛି ଏବଂ ଏଇ ଯେଉଁ ପରିସର ଭିତରେ ଏହି ଅଳଙ୍କାର ରହିଛି, ଏହି ପରିସରକୁ କ'ଣ କୁହାଯାଏ ଏବଂ ଏଇ ଯେଉଁ ମହିମା ଧର୍ମ ଅଛି, ଯେତେବେଳେ ବାବାମାନେ ଏଇ ମହିମା ଧର୍ମର ଅନୁଗାମୀ ହୁଅନ୍ତି, ଅନୁସରଣ କରନ୍ତି ଏବଂ ଏଇ ମହିମା ଧର୍ମକୁ ଆସନ୍ତି, ତେବେ ବାବାମାନେ କ'ଣ କରନ୍ତି ଏବଂ ତାଙ୍କର କ'ଣ ନିୟମ ଥାଏ ସେମାନେ ଯେତେବେଳେ ମହିମା ଧର୍ମର ଦୀକ୍ଷିତ ହୁଅନ୍ତି?
ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଶୂନ୍ୟବାସୀ ପ୍ରଭୁ ଦୟା କରନ୍ତୁ ପ୍ରଭୁ, ଜଗତ ଭଗତ ଉଦ୍ଧାର କରୁଛନ୍ତି।
ବାବା, ଯେତେବେଳେ ଆପଣ ଏଇ ମହିମା ଧର୍ମରେ ଦୀକ୍ଷିତ ହେଉଛନ୍ତି, ସେତେବେଳେ ଏଇ ଯେଉଁ ରତ୍ନ ସବୁ ଅଳଙ୍କାର ମାନ ମହାପ୍ରଭୁଙ୍କର ମହିମା ପରମବ୍ରହ୍ମଙ୍କର ସଜାଯାଇଛି?
ବାପା ଆମର ବହୁତ ବଢ଼ିଆ ପ୍ରଶ୍ନଟି ଏବଂ ଜଗତ ଭଗବତଙ୍କର ଜାଣିବା ପାଇଁ ପଚାରିଲେ। ଆମେ ସନ୍ଥ କବି ଭୀମ ଭୋଇଙ୍କ ଭଜନମାଳାରୁ ଏ ରତ୍ନବେଦୀ କ'ଣ, ଏ ଗାଦି ମନ୍ଦିର କ'ଣ, ଏ ବିଷୟରେ ବୁଝେଇବୁ। ଦେଖ ସୁଜନେ ଗାଦି ମନ୍ଦିରେ ଗୋ, କମକ ବାଟ ଚିତ୍ର ବିଧିରେ ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ। ସତ୍ୟାଜି ଯୁଗରେ ହରି ବାମନ ମୂରତି ଧରି, କୁଶବଟୁ ତମ୍ବା ପାତ୍ର ହସ୍ତରେ ଗୋ। ଇନ୍ଦ୍ର ଦେବତା ଛଳେ କପଟେ ବିଜୟ କଲେ, ଦାନ ଘେନିଲେ ବଳି ଦୁଆରେ ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ। ବାପାଙ୍କର ପ୍ରଶ୍ନ ଥିଲା, ଏଇ ମନ୍ଦିରଟାକୁ କ'ଣ କୁହାଯାଏ? ଇଏ ହେଲା ଗାଦି ମନ୍ଦିର। ଏଇ ଯେ ସବୁ ଆମର ପ୍ରଭୁଙ୍କର ଛତା, ରୂପା ଛତା, ସୁନା ଅନନ୍ତନାଗ, ଏ ଚାମର ସବୁ ଆ ଭିତରେ ଅଛି। ଏଇଟା କୁହନ୍ତି ରତ୍ନ ମନ୍ଦିର। ଏଇ ରତ୍ନ ମନ୍ଦିରେ ଆମର ଯେତେବେଳେ ସାଧୁ ସନ୍ଥଙ୍କ ମାନଙ୍କର ଭେକବାନା ଚେଞ୍ଜ ହୁଏ, ଅର୍ଥାତ୍ ବୈରାଗୀରୁ ସେମାନେ ସାଧୁ ହେବେ, ଆରି ଭିତରେ ପ୍ରଭୁଙ୍କ କୃପା ହେଲେ ଆରି ଭିତରେ ସେ ହେବେ। ସାଧୁରୁ ଜଣେ ବକଳଧାରୀ ହେବେ, ଆରି ଭିତରେ ହେବେ। ତେଣୁ କ'ଣ କୁହାହେଇଛି? ତ୍ରେତୟା ଯୁଗରେ ହରି ରାମ ଅବତାର ଧରି ସୀତା ଘେନି ବୁଲୁଥିଲେ ବନେ ଗୋ। କଷାକ ଉପନିବେଶ ରାବଣକୁ କଲ ନାଶ, ଅଭିଷେକ ହେଲ ନିଜ ରାଜେରେ ଗୋ। ରାଜାମାନଙ୍କର ଅଳଙ୍କାର ସବୁ ବା ଗୁରୁଙ୍କର ଅଳଙ୍କାର ପୂର୍ବ ଶ୍ରୁତି ଅନୁସାରେ ଆମର ଘଣ୍ଟି ମନ୍ଦିର, ଯାହାକୁ କୁହନ୍ତି ନୀତି ମନ୍ଦିର, ସେଠାରେ ଥାଏ। ଠିକ୍ ମାଘ ଚତୁର୍ଦ୍ଦଶୀ ମେଳା ଆଜି ହେଲା 25 ତାରିଖ। ଠିକ୍ ନିର୍ଦ୍ଧାରିତ ସାଧୁ ଆଉ ବଡ଼ ବଡ଼ ବାବାଙ୍କର ନିର୍ଦ୍ଧାରିତ ଏ ସୁନା ରୂପା ଅଳଙ୍କାର ସବୁ ପରିକ୍ରମା କରି ପୂର୍ବ ଦ୍ୱାର ଦେଇକି ଏ ବାଟକୁ ଆସେ। କାହିଁକି ଆସେ? ଦ୍ୱାପର ଯୁଗରେ ହରି କୃଷ୍ଣ ଅବତାର ଧରି ଗୋପୀଗଣେ ଗୁପ୍ତେ କଲ ପ୍ରୀତି ଗୋ। ଇନ୍ଦ୍ର ସଙ୍ଗତେ ବିବାଦ ରଖିଲ ଗୋ ସମ୍ପଦ ତୋଳି ଧରିଲ ଗିରି ମନ୍ଦର ଗୋ, ଦେଖ ସୁଜନେ ଗାଦି ମନ୍ଦିରେ ଗୋ। ଏ ଗାଦି ମନ୍ଦିରର ନିୟମ ନିର୍ଦ୍ଧାରଣ କରିବା ପାଇଁ ପ୍ରଭୁଙ୍କର ଇଏ ଗୋଟେ ଲୀଳା ଖେଳା। କରୁଣା ଆଏଗା, କରୁଣା जाएगा, कंस आएगा वो भी मरेगा, रावण आएगा वो भी वध होगा। ତେଣୁ ଅଧିକା ପାପ ତାପ ଏ ପୃଥିବୀରେ ବଢ଼ିଗଲାଣି। ତେଣୁ ସେ ପାପ ତାପକୁ କେମିତି ଦମନ କରାଯିବ? ଏ କଳି ଯୁଗରେ ଆସି ହୋଇଛନ୍ତି ଭିକ୍ଷାବାସୀ, କାମ କଳ୍ପନାରୁ ହୋଇ ବାହାର ଗୋ। କେହି ନ ପାଇବେ ଅନ୍ତ କଳି ହୋଇ, କଳି ଭାଙ୍ଗି ହେବ ସତ୍ୟ, ଧୁନି ସ୍ଥାପିଲେ ମାଳ ବିହାରେ ଗୋ। ଏ ଯେ ରତ୍ନ ମନ୍ଦିର ଦେଖୁଛ, ଏ ପ୍ରଭୁଙ୍କର ରତ୍ନ ଯେସବୁ ପ୍ରଭୁଙ୍କର ଅଳଙ୍କାର ରହିଛି, ଏ ଅଳଙ୍କାର ଆମର ଯେତେବେଳେ ଝାଡ଼ 5ଟା 20ରେ ଏପଟେ ଆମେ ଝାଡ଼ ଦିଆଯିବ, ଯେତେବେଳେ ଘିଅବତୀ ଯେତେବେଳେ ଶୂନ୍ୟକୁ ପ୍ରକଙ୍କି ମାନେ ଉଜ୍ଜଳ ହେବ, ସେତେବେଳେ ଆମର ଇଏ ଅଳଙ୍କାର ଇଏ ତାଙ୍କର ସାମ୍ନା ସାମ୍ନି ହେଲେ ଏ ଯେ ଆମର କହୁନ କରୁଣା, ଏ କରୁଣା ନଷ୍ଟ ହେଇଯିବ। କେମିତି ନା ଭଣେ ଭୀମସେନ ଭଇ ବେଳୁ ବେଳୁ ଅନର୍ଥଇ, ତେଣୁ ଘଟି ଆସୁଅଛି କରୁଣା ଗୋ। ଆମେ କହିନୁ, ଭୀମ ଭୋଇ କହିଛନ୍ତି ନା ରୋମରେ 2042 ମସିହାକୁ ସତ୍ୟଯୁଗ ଆସିଲା ବୋଲି ଧରିନିଅ। କାରଣ ମହିମା ସତ୍ୟ ମହିମା ଧର୍ମ କେବଳ ହିଁ 2042 ମସିହା ବେଳକୁ ରୋମରେ Empire for the Rome ସାମ୍ରାଜ୍ୟ, the Pope is down for this stage. This stage is secreted by one sannyasi, they can name is Mahima Sanyasi. ତେଣୁ ଏସବୁ ପ୍ରଭୁଙ୍କର ସବୁ ଲୀଳାଖେଳା, ପ୍ରଭୁଙ୍କର ଲୀଳାଖେଳା ଚାଲିଛି, କରୁଣା ହେଇଛି, ପ୍ରଶାସନ ତାଙ୍କ କାମ କରିବେ। ଯିଏ ତାର ବଜେଟ୍ ଆଉ ତା ରିପୋର୍ଟ ନେଇକି ଆସିବ, ପ୍ରଶାସନ ତାକୁ ଛାଡ଼ିବେ।
ଆପଣ ଏଇ ଯେଉଁ ମହିମା ଧର୍ମରେ ଅବଲମ୍ବନ ହୁଅନ୍ତି, ଯେତେବେଳେ ଆସନ୍ତି, କ'ଣ ଆପଣଙ୍କର ନୀତି ଥାଏ? ଆପଣଙ୍କୁ କେମିତି ଦୀକ୍ଷିତ କରାଯାଏ?
ଆମେ ଆମ କଥା କହିବୁ। ଆମେ ଷଷ୍ଠ ଗଣେ ପଢ଼ିଥିଲୁ, ଆମକୁ ରୋଗ ହେଲା, ରୋଗରେ ଆମେ ଭଲ ହେଇପାରିଲୁନି। ବହୁତ ପିତାମାତା ବହୁତ ଚେଷ୍ଟା କଲେ, ଆମେ ଭଲ ହେଲୁନି। ଆମକୁ ଆଣିକି ଏଠି ଗାଦିରେ ଶୂନ୍ୟ ବ୍ରହ୍ମକୁ ଗୁରୁ ଆଶ୍ରିତ କରିକି, ଆମର ପ୍ରଥମ ଗୁରୁ ହେଲେ ଘନଶ୍ୟାମ ବାବା, ଦ୍ୱିତୀୟ ଗୁରୁ ଆମର ଯିଏ ସଭାପତି ଅଛନ୍ତି ବ୍ରହ୍ମ ଅବଧୂତ ମନ୍ଦରଧର ବାବା, ତାଙ୍କର ପାଖରେ ଆମେ ଦୀକ୍ଷିତ ହେଲୁ। ସେଇଠୁ ଆମେ ଖଞ୍ଜଣି ବଜେଇଲୁ, ନୀତି ଶିକ୍ଷା ନେଲୁ। ଉଦୟ ଅସ୍ତ ତୁମେ ଦର୍ଶନ କରିବ, ରାତିରେ କିଛି ଭୋଜନ କରିବ ନାହିଁ, ଏମିତି ବି ସୂର୍ଯ୍ୟ ଡୁବିଗଲା ପରେ ପାଣି ବି ସ୍ପର୍ଶ କରିପାରିବନି। ଖଞ୍ଜଣି ବଜେଇବ, ଭୀମ ଭୋଇ ଭଜନ ଗାଇବ, ସମସ୍ତଙ୍କୁ ମାତୃ ପିତୃତୁଲ୍ୟ ଦେଖି ଭିକ୍ଷା ଗ୍ରହଣ କରିବ, ଯାହାର ଦୁସରା ନେମ୍ ଭିକ୍ଷାବାସୀ। ଚୁଲି ନାହିଁ, କଡ଼େଇ ନାହିଁ, କିଛି ନାହିଁ, ମା ମା बोलेगा, भिक्षा खाएगा, कदली पत्र दुना में फिर चले जाएगा। एक ग्राम में एक दिन, एक घर में एक मुठा, अब खाली पद पैर माने पैर में चलना है। ये महिमा धर्म। ग्राम के राती घरे के मुठे जा खाली ପାଦ ଚାଲି ତୁ ମହିମା ସନ୍ନ୍ୟାସୀ ବୋଲି। ମଦ ମାଂସ ନାରୀ ଇଏ ହେଉଛି ମହିମା ସନ୍ନ୍ୟାସୀଙ୍କ ବୈରୀ। ଏଇ ନିୟମ ପାଳିବୁ, ମହିମା ସନ୍ନ୍ୟାସୀ ହବୁ। ଇଏ ନିର୍ବେଦ, ଇଏ ନିଷ୍କାମ। ଏଠି ମୂର୍ତ୍ତି ଫୂର୍ତ୍ତି କିଛି ପୂଜା ନାହିଁ। ଆପଣମାନେ ବାପା ଦେଖିପାରୁଛନ୍ତି ଯେ ଏଠି ଝୁଣ୍ଟିଆ ଚାଲିଛି, ଅଖଣ୍ଡ ଚାଲିଛି। କରୋନା କଟକଣାରେ ସୋରିଷ ମାରିଲେ ତଳେ ପଡ଼େନି। ଏଇ କେତେ ଜଣ ସବୁ ସାଧୁ ଆଉ ଆମ ବାବାଙ୍କୁ ନେଇକି ନିଜ ଖର୍ଚ୍ଚରେ, ଯେଉଁଠିକି ଏଠି 120 25 ଟିଣ ଘିଅ ଆହୁତି ଦିଆଯାଏ, ଆଜି ବାବାମାନଙ୍କର ପାଖରୁ ସବୁ ଆମର ସମାଜର ଉପଦେଶ ଅନୁସାରେ କିଏ ଟିଣିଏ, କିଏ 2 ଟିଣି, କିଏ 5 ଟିଣି, ସବୁ ବାବାମାନେ ସବୁ ଭିକ୍ଷା ଗାଁରେ ମାଗଣ କରି ସେମାନେ ଆଣିକି ଦେଇଛନ୍ତି, ଚାଲିଛି। ତେଣୁ ଅସୁବିଧା କିଛି ନାହିଁ। ଦୁର୍ଦିନ ଆସିବ, ଦୁର୍ଦିନ ଯିବ। କଂସ ଆସିବ, ସିଏ ମରିବ। ରାବଣ ଆସିବ, ସିଏ ମରିବ। ଅଧିକା ପାପ ହେଲେ ପ୍ରଭୁ ସ୍ୱୟଂ ଅରୂପ ବ୍ରହ୍ମ ସିଏ ତାଙ୍କର କ'ଣ କରିବେ ତାଙ୍କ ଉପରେ ନିର୍ଭର କରିଛି। କାରଣ ସିଏ କହିଛନ୍ତି ଗ୍ରାମେ 6 7 ରହିବେ, ଆଉ ସବୁ ମରିଯାବେ। ଏ ଗ୍ରାମେ 6 7 থাকবে আর সব ମରିଯାବେ।
ଏ ଯୋଉ ମନ୍ଦିର ରହିଛି, ଯୋଉ ଗାଦି ମନ୍ଦିର, ଏ ଗାଦି ମନ୍ଦିରର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା। ଆଜ୍ଞା, ଜଷ୍ଟ ଟିକେ ଆଗରୁ ମୁଁ ତୁମକୁ ଭଜନ ଦ୍ୱାରା ଜଣେଇଦେଲି। ଆମର ପ୍ରଭୃତ ସ୍ୱାମୀ ଯେତେବେଳେ ସମାଧି ନେଲେ, ଆମର ପ୍ରଭୁତ ସ୍ୱାମୀ ଯେତେବେଳେ ସମାଧି ନେଲେ, ତାର ଗୋଟେ ଛୋଟିଆ କଥା ଟିକେ କହୁଛି। ରାଣୀ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ଯାହାକୁ ସୁପର୍ଣ୍ଣରେଖା କହୁଛନ୍ତି, ସିଏ ଆସିଲା ମହିମା ସ୍ୱାମୀକୁ ପରୀକ୍ଷା କରିବା ପାଇଁ, ଅର୍ଥାତ୍ ତାକୁ ସ୍ପର୍ଶ କରିବା ପାଇଁ। ମହିମା ସ୍ୱାମୀ ଅରୂପ ବ୍ରହ୍ମ ସେ ଭକ୍ତମାନଙ୍କୁ ବାବାମାନଙ୍କୁ ଉପଦେଶ ଦେଲେ ଯେ ରାଣୀ ଭିକ୍ଟୋରିଆ ମୋତେ ସ୍ପର୍ଶ କରିବା ପାଇଁ ଆସୁଛି, ତେଣୁ ମୁଁ ଆଜି ଶୂନ୍ୟ ବ୍ରହ୍ମକୁ ଅବନାବାଇ ଯା ଶୂନ୍ୟକୁ ମୁଁ ଧାମକୁ ଚାଲିଯିବି। ଏହା କହିକି ପରମାନନ୍ଦ କୌପିନଧାରୀ ବାବାଙ୍କ ପାଦରେ ମଥା ରଖି ଦାମ ବଡ଼ ଭାଇ ଏ ଜୁରୁନ୍ଦାର ଅଧିବାସୀ ତାଙ୍କ କୋଳରେ ପାଦ ରଖି ଦାମ ବେରା ଭକ୍ତ ଶୂନ୍ୟ ବ୍ରହ୍ମ ଶୂନ୍ୟ ହେଇଗଲେ। କିନ୍ତୁ ରାଣୀ ଭିକ୍ଟୋରିଆ ଏ ସ୍ଥାନକୁ ଆସିଲେ, ଆମ ବାବାମାନଙ୍କୁ କହିଲେ ତୁମ ଗୁରୁକୁ କେଉଁଠି ତୁମେ ସମାଧି ଦେଇଛ? ସେ ସମାଧିକି ରାଣୀ ଭିକ୍ଟୋରିଆଙ୍କ ଅନୁସାରେ ଖୋଳାଗଲା, କିଛି ପାଇଲେନି, ବକଳି ବି ଖଣ୍ଡେ ପାଇଲେନି। ଶୂନ୍ୟ ବ୍ରହ୍ମ ଶୂନ୍ୟ ହେଇଗଲେ। ପ୍ରଥମେ ସାତ ମହାବ୍ରହ୍ମ ମହିମା ହେଲେ। ପ୍ରଥମେ 7 ହାତରେ ମନ୍ଦିର ହେଲା, ତାପରେ 12 ହାତ, ବର୍ତ୍ତମାନ ଯେ ମନ୍ଦିର ଦେଖୁଛ 21 ହାତ। କିନ୍ତୁ ସ୍ତୁତି ଚିନ୍ତାମଣିରେ ଲେଖା ହେଇଛି ଇଏ ମନ୍ଦିର ଦିନେ 360 ମନ୍ଦିର ହବ, ସେଇଦିନ ହିଁ ସତ୍ୟଯୁଗ ହବ। ତେଣୁ ଏଇଟା ହିଁ ଗାଦି ମନ୍ଦିର। ଏଇଟା ଆମର ଯାହା ବୁଝିବୁ ଯେ ଦିନେ ସତ୍ୟଯୁଗ ହବ, 360 ହାତ ମନ୍ଦିର ଏ ଗାଦି ମନ୍ଦିର ହବ, ସେଇଦିନ ସତ୍ୟଯୁଗ ହବ। ସତ୍ୟଯୁଗ ଆଉ ବେଶୀ ଦିନ ନୁହେଁ, 2042 ରୋମ ବୋଲି ଗୋଟେ ୟୁରୋପର କଣ୍ଟ୍ରି ଅଛି, ସେ ଦେଶରେ ମହିମା ଧର୍ମ ପୋପକୁ ସିଟ୍କୁ ଡାଉନ୍ କରି ପୋପକୁ ଗାଦିଚ୍ୟୁତ କରି ମହିମା ଧର୍ମ ବରଳା ଚିହ୍ନ ଯାହାର ସେ ପୃଥିବୀରେ ରହିବ। ଏତିକି କହି ନା ଆଉ କ'ଣ କହିବି?
ଆପଣଙ୍କର ମୁଖ୍ୟ ପୂଜା କ'ଣ?
ମୁଖ୍ୟ ପୂଜା ତ ଆପଣମାନେ ଦେଖୁଛନ୍ତି ନା, ବ୍ରହ୍ମ। ହଁ, ଶୂନ୍ୟ ବ୍ରହ୍ମ ଧୁନି ଅଖଣ୍ଡ, ମୂର୍ତ୍ତି ପୂଜା ନାହିଁ। ଦାରୁ ପ୍ରତିମାକୁ ପୂଜି କହୁଛନ୍ତି ଆବର ଦାରୁ ପ୍ରତିମା, ତୁଳସୀ ପତ୍ର ଖାଅ ବୋଲେ ତା ଶିରେ ଆମେ ମୁତିବା। ଗୀତା ଭାଗବତ ପଢ଼ି କହୁଛନ୍ତି ତାପରେ ଥୁଅନ୍ତି ଗୋଡ଼, ମହିମା ଭଜିବା ଲୋକ ମତ ସିନା ଆଉ ସବୁ ଅଜ୍ଞାନ ମୂଳ। ଆମର ମହିମା ଧର୍ମର ଆମର ଭକ୍ତମାନଙ୍କୁ ବୁଝାଉ, ପିତାମାତାକୁ ସେବା କର, ସଂସାରକୁ ଦେଖ, ପିଲା ଛୁଆକୁ ଦେଖ, ଦେନ୍ ଏଣ୍ଟ୍ରି ଫର୍ ବାବା ପାସ୍। ତାପରେ ବାବା ପାଖକୁ ଆ, ଜଗତ ଭଗତ ପାଇଁ ସତ୍କର୍ମ କର, ଚାଷ କର, ଆଉ ଉଦୟସ୍ତେ ଦର୍ଶନ କର। ଆମେ ସରଳ ଜୀବନ, ନିଡ଼ାମ୍ବର ଜୀବନ ଯାପନ କରିବା ହିଁ ମହିମା ଧର୍ମ। ଗର୍ବ ନାହିଁ, ଅହଙ୍କାର ନାହିଁ, ଏଇସବୁଟା ହେଲା ଆମର ମହିମା ଧର୍ମ।
ନିଶ୍ଚିତ ଭାବରେ ଆପଣ ଶୁଣିଲେ ବର୍ତ୍ତମାନ ବାବା ମହିମା ଧର୍ମ ବିଷୟରେ କହୁଥିଲେ ଏବଂ କେତେ ସୁନ୍ଦର ପରିଭାଷାରେ ସେ ବୁଝେଇ ଦେଲେ ଯେ ମହିମା ଧର୍ମ କ'ଣ ଏବଂ ଏ ଯେଉଁ ମହିମା ଧର୍ମ ରହିଛି କିଭଳି ଭାବରେ ଏହି ମହିମା ଧର୍ମକୁ ଅବଲମ୍ବନ ସେ କରୁଛନ୍ତି ଏବଂ ପାଳନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏସବୁ ଶୁଣିଲା ପରେ ମହିମା ଧର୍ମର ଅନେକ ଭକ୍ତ ଅଛନ୍ତି, ଯେଉଁମାନେ ଆଜି କରୋନା ପାଇଁ ଏଠାକୁ ଆସିପାରୁନାହାନ୍ତି ଏବଂ ଏହି ଖବର ପରିବେଷଣ କଲା ପରେ ସେମାନେ ନିଶ୍ଚିତ ଭାବରେ ବାବାଙ୍କର ଏହି ସୁନ୍ଦର ମଧୁର ବାଣୀ ଶୁଣିଲା ପରେ ସେମାନେ ନିଜକୁ ଭାଗ୍ୟବାନ ମନେ କରିବେ ଏବଂ କୃତକୃତ୍ୟ ମନେ କରିବେ। Bureau report, News 10 Odisha Live.